ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କନ୍ୟା ରାଶି ରାଶିଫଳ। 2022 ବର୍ଷଟି କନ୍ୟା ରାଶି ପାଇଁ କ'ଣ ନୂଆ ନେଇ ଆସୁଛି, ଆଜି ଆମେ ବିସ୍ତାର ଭାବରେ ଜାଣିବା। ଆପଣଙ୍କ ରାଶିର ପ୍ରତୀକ ଚିହ୍ନ କନ୍ୟା ଅଟେ। ଆପଣ ଆକର୍ଷକ ବ୍ୟକ୍ତିର ସ୍ୱାମୀ ଅଟନ୍ତି। ଆପଣ ଦେଖିବାକୁ ସ୍ୱାସ୍ଥ୍ୟବାନ ଓ ମଜବୁତ ଅଟନ୍ତି। ଆପଣଙ୍କର ଚେହେରା ଅଣ୍ଡାକାର ଓ ଆକର୍ଷକ ଅଟେ। ସଞ୍ଚାଳନରେ କୁଶଳ, କଳାରେ ନିପୁଣ ଓ ଧନୀ ଅଟନ୍ତି। ବାଣୀରେ ମଧୁରତା, ବୁଦ୍ଧିମତ୍ତା, ବିଚାରଶୀଳତା ଓ ବ୍ୟବହାରିକତା ଏମାନଙ୍କର ଖାସିୟତ। ଏମାନେ ସ୍ୱଚ୍ଛତା ପ୍ରତି ଅତି ଆଗ୍ରହୀ ଅଟନ୍ତି ଏବଂ ସମସ୍ତ କାର୍ଯ୍ୟକୁ ବ୍ୟବସ୍ଥାପୂର୍ଣ୍ଣ କରିବାକୁ ଚାହାନ୍ତି। ଏମାନେ ପରିଶ୍ରମୀ ଓ ସଫଳତା ପାଇବା ପାଇଁ ସବୁବେଳେ ଚେଷ୍ଟିତ ଥାଆନ୍ତି। ଏ ଥିଲା କନ୍ୟା ରାଶିଙ୍କର ବ୍ୟକ୍ତିତ୍ୱ। ବର୍ତ୍ତମାନ ଆମେ ଗ୍ରହ ସ୍ଥିତି ବିଷୟରେ ଜାଣିବା। କନ୍ୟା ରାଶିର ବ୍ୟକ୍ତି, ଏ ବର୍ଷ ଆପଣଙ୍କ ସହିତ କିଛି ଏପରି ହେବ ଯାହା ଆପଣଙ୍କର ଭାଗ୍ୟ ପୁରା ବଦଳିଦେବ। ଯେଉଁଆଡ଼େ ଯିବେ ସଫଳତା ପ୍ରାପ୍ତ କରିବେ। କନ୍ୟା ରାଶିର ସ୍ୱାମୀ ଗ୍ରହ ବୁଧ ଅଟନ୍ତି। 14 ଜାନୁଆରୀରୁ 4 ଫେବୃଆରୀ 2022 ପର୍ଯ୍ୟନ୍ତ ବ୍ୟାପାରର କାରକ ଗ୍ରହ ବୁଧ ପଞ୍ଚମ ଭାବରେ ବକ୍ରି ହୋଇ ରହିବେ, ଯେଉଁଥିପାଇଁ କି ତାଙ୍କର ସିଧା ଦୃଷ୍ଟି ପଡ଼ିବ ଇନକମ୍ ଭାବରେ। ନିଜ ପାଇଁ ଭଲ ଡିସିସନ୍ ନେବେ। ଆପଣଙ୍କର ମ୍ୟାକ୍ସିମମ୍ କାମ ଏ ବର୍ଷ ସମ୍ଭବ ହୋଇପାରିବ। 13 ଅପ୍ରେଲରୁ ଗୁରୁ ସପ୍ତମ ଭାବରେ ସ୍ୱଗୃହୀ ହୋଇ ହଂସ ଯୋଗ ବନାଇବେ, ଯାହାଦ୍ୱାରା 11th ହାଉସ୍କୁ ଦୃଷ୍ଟି ଦେବେ। ଏହାଦ୍ୱାରା ଇନକମ୍ର ନୂଆ ସ୍ରୋତ ଖୋଲିବ। ଆପଣ ଏକରୁ ଅଧିକ ଇନକମ୍ର ସ୍ରୋତ ଆପଣଙ୍କ ପାଇଁ ଖୋଲିଯିବ। ଏଜୁକେସନ୍ କ୍ଷେତ୍ରରେ ଜଡ଼ିତ ଲୋକ, IT ପ୍ରଫେସନରେ କ୍ଷେତ୍ରରେ ଜଡ଼ିତ ଲୋକଙ୍କ ପାଇଁ ଏହା ଭଲ ସମୟ ରହିବ। 20 ଅଗଷ୍ଟରୁ 26 ଅକ୍ଟୋବର 2022 ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ବୁଧ ଭଦ୍ରଯୋଗ ବନେଇବେ। ଏହି ସମୟରେ ଆପଣ ସଫଳତାର ଶୀର୍ଷକୁ ଛୁଇଁବେ। ହୋଇପାରେ ଆପଣ ବ୍ୟାପାରକୁ ବଢ଼ାଇବା ପାଇଁ କିଛି ଭୁଲ ନିଷ୍ପତ୍ତି ନେଇପାରନ୍ତି। ଏପରି ଆଦୌ କରନ୍ତୁ ନାହିଁ। ଯଦି ଆପଣଙ୍କ ମନରେ କିଛି ନୂଆ ଆଇଡ଼ିଆ ଅଛି ଓ ଆପଣ କୌଣସି ନୂଆ କାମ କରିବାକୁ ଇଚ୍ଛା କରୁଥାନ୍ତି, ତେବେ ଭାବନ୍ତୁ ନାହିଁ, ତାକୁ କାର୍ଯ୍ୟରେ ପରିଣତ କରନ୍ତୁ। ଏହା ଆପଣଙ୍କ ପାଇଁ ଉତ୍କୃଷ୍ଟ ସମୟ ଅଟେ। ଏ ବର୍ଷ ଆପଣଙ୍କୁ ନୂଆ ବାହନ, ଜମି, ଜାଗା ଏସବୁ କିଣିବାର ସୁଯୋଗ ମିଳିବ। 14 ଜାନୁଆରୀରୁ 12 ଫେବୃଆରୀ ପର୍ଯ୍ୟନ୍ତ ସୂର୍ଯ୍ୟ ଦଶମ ଭାବରେ ଷଡ଼ାଷ୍ଟକ ଦୋଷରେ ରହିବେ, ଯାହାଦ୍ୱାରା ଆପଣ ଦେଖି ଚାହିଁ ନିଷ୍ପତ୍ତି ନେବେ ଓ ନିଜ ଚାକିରିକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବେ। 12 ଏପ୍ରିଲ ପର୍ଯ୍ୟନ୍ତ ଗୁରୁଙ୍କର ପଞ୍ଚମ ଦୃଷ୍ଟି ଦଶମ ଭାବରେ ହେବା ଦ୍ୱାରା ଆର୍ମି କ୍ଷେତ୍ରରେ, ପୋଲିସ କ୍ଷେତ୍ରରେ ଥିବା ଲୋକଙ୍କୁ ବହୁତ ଲାଭ ମିଳିବ। ଜାନୁଆରୀ ଫେବୃଆରୀ ମାସରେ ସମ୍ଭବ ହୋଇପାରେ ନିଜର ଲଭ୍ ପାର୍ଟନରକୁ ଆପଣ ଲାଇଫ୍ ପାର୍ଟନର ବନେଇବା। ଆପଣ ନିଜର ପରିବାର ଲୋକଙ୍କ ପ୍ରତି ଅଧିକ ଧ୍ୟାନ ଦେବେ। ଏ ବର୍ଷ ନୂତନ ସମ୍ବନ୍ଧ ବନିବା ସହିତ କିଛି ପୁରାତନ ସମ୍ପର୍କ ସବୁଦିନ ପାଇଁ ନଷ୍ଟ ହୋଇଯିବ। 26 ଫେବୃଆରୀରୁ 7 ମାର୍ଚ୍ଚ ପର୍ଯ୍ୟନ୍ତ ଶନି ମଙ୍ଗଳଙ୍କର ଅଙ୍ଗାରକ ଦୋଷ ଲାଗିବାରୁ ଛାତ୍ରଛାତ୍ରୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। 20 ଅଗଷ୍ଟରୁ 26 ଅକ୍ଟୋବର ପର୍ଯ୍ୟନ୍ତ ବୁଧ ପଞ୍ଚମ ଭାବରେ ନବମ ପଞ୍ଚମ ରାଜଯୋଗ ବନେଇବେ, ଯେଉଁଥିରେ ଆପଣଙ୍କୁ ଅତ୍ୟଧିକ ଧନପ୍ରାପ୍ତିର ଯୋଗ ରହିଛି। ଏ ବର୍ଷ ଆପଣଙ୍କୁ ଏକରୁ ଅଧିକ ଥର ବିଦେଶ ଯାତ୍ରାର ଯୋଗ ମଧ୍ୟ ରହିଛି। ବର୍ତ୍ତମାନ ଆମେ କ୍ୟାରିୟର ବିଷୟରେ ବିସ୍ତାର ଭାବରେ ଜାଣିବା। କ୍ୟାରିୟର କ୍ଷେତ୍ରରେ କନ୍ୟା ରାଶିବାଲାଙ୍କ ପାଇଁ ଜାନୁଆରୀରୁ ମାର୍ଚ୍ଚ ଆଉ ଜୁନ୍ ମାସରେ ବହୁତ ଭଲ ରହିବ ଏବଂ ମେ ମାସ ପ୍ରାରମ୍ଭରେ କିଛି ଲୋକଙ୍କର ମନ ଇଚ୍ଛା ସ୍ଥାନାନ୍ତରଣ ହେଇପାରେ। କିନ୍ତୁ ଏ ବର୍ଷ କିଛି ସମୟ ଏମିତି ଆସିବ ଯେଉଁଥିରେ ଆପଣଙ୍କୁ ନିରାଶ ହେବାକୁ ପଡ଼ିପାରେ। ତା ସହିତ ଏପରି କିଛି ସ୍ଥିତି ଉପୁଜିବ ଯେଉଁଥିରେ କି ଆପଣଙ୍କୁ ସଫଳତାର ସ୍ୱାଦ ମିଳିବ। ନିଜର କୁଶଳ ସମ୍ବାଦ ଶୈଳୀରେ ଆପଣ କ୍ୟାରିୟରରେ ଉନ୍ନତି କରିବେ। ଚାକିରି କରୁଥିବା ଜାତକ ପଦୋନ୍ନତି କରିବାର ଆଶା ରଖିପାରନ୍ତି। ଯେଉଁ ଲୋକ ଚାକିରି ସନ୍ଧାନରେ ଅଛନ୍ତି, ସେମାନଙ୍କୁ ଏ ବର୍ଷ ଚାକିରି ମିଳିବାର ଯୋଗ ରହିଛି। ନିଜର ସହକର୍ମୀମାନଙ୍କର ଗତିବିଧି ଉପରେ ଅଧିକ ଧ୍ୟାନ ଦେବାର ଉପଦେଶ ଦିଆଯାଉଛି। ଆପଣ ନିଜର ପ୍ରତ୍ୟେକ ଷ୍ଟେପ୍ ଦେଖି ଚାହିଁ ଉଠାଇବେ। ବର୍ତ୍ତମାନ ଜାଣିବା କନ୍ୟା ରାଶିଙ୍କ ପାଇଁ ପାରିବାରିକ ଜୀବନ କିପରି ରହିବ। ଏହି ବର୍ଷ କନ୍ୟା ରାଶି ଜାତକଙ୍କ ପାଇଁ ପାରିବାରିକ ଜୀବନରେ ମିଶ୍ରିତ ପରିଣାମ ଦେଖିବାକୁ ମିଳିବ। ଯେଉଁଠି ଏ ବର୍ଷ ପ୍ରାରମ୍ଭ ଏତେ ଭଲ ରହିନପାରେ, କିନ୍ତୁ ବର୍ଷର ମଧ୍ୟଭାଗ ବହୁତ ଭଲ ରହିବ ଏବଂ ବର୍ଷର ଅନ୍ତିମ ଭାଗ ଆହୁରି ଭଲରେ ବିତିବ। ବର୍ଷର ଅପ୍ରେଲରୁ ସେପ୍ଟେମ୍ବର ମାସ ମଧ୍ୟରେ ପାରିବାରିକ ବିବାଦର ସାମ୍ନା କରିବାକୁ ପଡ଼ିବ। ବର୍ଷର ଆରମ୍ଭରୁ ଆପଣଙ୍କୁ ପରିବାରର ସହଯୋଗ ମିଳିବ ନାହିଁ।
ଏହି ବର୍ଷ ପାରିବାରିକ ସମ୍ପତ୍ତି ସହିତ ଜଡ଼ିତ କୌଣସି ବିବାଦ ଉତ୍ପନ୍ନ ହୋଇପାରେ। ବର୍ଷର ମଧ୍ୟଭାଗରେ ଭାଇ ଭଉଣୀ ଆପଣଙ୍କର ସହଯୋଗ କରୁଥିବାର ଦେଖାଦେବେ। ଆର୍ଥିକ ସ୍ଥିତି। ବର୍ତ୍ତମାନ ଜାଣିବା କନ୍ୟା ରାଶିଙ୍କ ପାଇଁ ଆର୍ଥିକ ସ୍ଥିତି କିପରି ରହିବ। ଆର୍ଥିକ ଜୀବନରେ ଆପଣଙ୍କୁ ଏହି ବର୍ଷ ବହୁତ କଠିନତାର ସାମ୍ନା କରିବାକୁ ପଡ଼ିପାରେ। ବର୍ଷର ଆରମ୍ଭରୁ ଆର୍ଥିକ ସ୍ଥିତି ଦୁର୍ବଳ ରହିବ, କିନ୍ତୁ ଧୀରେ ଧୀରେ ଭାଗ୍ୟର ସହଯୋଗ ମିଳିବା ଦେଖାଦେବ, ଯାହାଦ୍ୱାରା ସ୍ଥିତିରେ ସୁଧାର ଦେଖାଦେବ। ଅପ୍ରେଲ ମାସ ପରେ ଆପଣଙ୍କର ଆମଦାନୀ ବଢ଼ିବ, ଉନ୍ନତିର ମାର୍ଗ ପ୍ରଶସ୍ତ ହେବ। ଆପଣଙ୍କର ଆର୍ଥିକ ସ୍ଥିତି ଏ ବର୍ଷ ମଜବୁତ ହେଉଥିବାର ଦେଖାଦେବ। ବୃହସ୍ପତିଙ୍କର ସ୍ଥିତି ଏ କଥାର ସ୍ପଷ୍ଟତା ଦେଉଛି କି ଏହି ସମୟ ଅବଧିରେ ଆପଣଙ୍କର କରଜ ନହେଲେ କୌଣସି ବଡ଼ ଖର୍ଚ୍ଚ ହେବାର ଆଶଙ୍କା ରହିଛି। ସାବଧାନ ହୋଇ ଟଙ୍କା ସଞ୍ଚୟ କରନ୍ତୁ ଓ ଭାବିଚିନ୍ତି ଟଙ୍କା ଖର୍ଚ୍ଚ କରନ୍ତୁ। ପରୀକ୍ଷା ଓ ପ୍ରତିଯୋଗିତା। ଏ ବର୍ଷ ପ୍ରାରମ୍ଭରୁ ଶିକ୍ଷା କ୍ଷେତ୍ରରେ କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଏମିତିରେ ଆପଣଙ୍କୁ ନିଜର ପରିଶ୍ରମ ଉପରେ ଧ୍ୟାନ ଦେବାର ଅଧିକ ଆବଶ୍ୟକତା ଅଛି। ଏହି ସମୟରେ ପାଠପଢ଼ାରେ କୌଣସି ନା କୌଣସି ବାଧାବିଘ୍ନ ଆସିପାରେ, କିନ୍ତୁ ଅପ୍ରେଲ ମାସ ପରେ ପରେ ସମୟ ଉତ୍କୃଷ୍ଟ ରହିବ। ଯଦି ଆପଣ ଉଚ୍ଚଶିକ୍ଷା କ୍ଷେତ୍ରରେ ଜଡ଼ିତ ଅଛନ୍ତି, ତେବେ ଆପଣଙ୍କୁ ସଫଳତାର ବହୁତ ସୁଯୋଗ ମିଳିବ। ଏହି ସମୟରେ ଆପଣ ଅଳ୍ପ ପରିଶ୍ରମରେ ମଧ୍ୟ ଭଲ ଫଳ ପାଇପାରିବେ। ଯେଉଁ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ଘରଠାରୁ ଦୂରକୁ ଯିବାକୁ ବା ବିଦେଶ ଯିବାକୁ ଚାହୁଁଥାନ୍ତି, ତେବେ ଏହା ଆପଣଙ୍କ ପାଇଁ ଅନୁକୂଳ ସମୟ ଅଟେ। ବର୍ଷର ଦ୍ୱିତୀୟ ଭାଗରେ ସମୟ ଅନୁକୂଳ ରହିବ ଏବଂ ପ୍ରତିଯୋଗୀ ପରୀକ୍ଷାରେ ଭାଗ ନେବା ପାଇଁ ଶୁଭ ସମୟ ରହିବ। ସ୍ୱାସ୍ଥ୍ୟ। ବର୍ତ୍ତମାନ ଆମେ ଜାଣିବା କନ୍ୟା ରାଶିଙ୍କ ପାଇଁ ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏ ବର୍ଷଟି ଉତ୍ତମ ରହିବ। କୌଣସି ପୂର୍ବରୁ ରୋଗ ଥିଲେ ଏ ବର୍ଷ ସେ ରୋଗରୁ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କୁ ମୁକ୍ତି ମିଳିବ। ଅପ୍ରେଲରୁ ନେଇ ଜୁଲାଇ ମାସ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ପାଇଁ ଆହୁରି ଭଲ ରହିବ। ଏ ବର୍ଷ ଆପଣ ଛୋଟମୋଟ ରୋଗରୁ ମଧ୍ୟ ଦୂରରେ ରହିବେ। ବର୍ତ୍ତମାନ ଆମେ ଜାଣିବା କନ୍ୟା ରାଶିଙ୍କ ପାଇଁ କ'ଣ ପ୍ରତିକାର ବା ଉପାୟ କରିବେ, ଯାହା ପାଇଁ ଆପଣଙ୍କୁ ପୁରା ବର୍ଷ ତାର ଶୁଭଫଳ ଲାଭ ମିଳିବ। କନ୍ୟା ରାଶିର ଜାତକଙ୍କ ସ୍ୱାମୀ ବୁଧ ଗ୍ରହ ଅଟନ୍ତି। ଏଥିପାଇଁ ଆପଣଙ୍କୁ ଏ ବର୍ଷ ବୁଧ ଗ୍ରହଙ୍କର ଆଶୀର୍ବାଦ ପାଇବା ପାଇଁ ବୁଧ ଗ୍ରହଙ୍କର ଉପାୟ କରିବା ଦରକାର। ବର୍ଷର ଆରମ୍ଭରୁ ଆପଣଙ୍କୁ ଗଣେଶଙ୍କୁ ଦୁବ ଅର୍ପିତ କରିବା ଦରକାର। ତା ସହିତ ଗୋମାତାଙ୍କୁ ସବୁଜ ଚାରା ଅଥବା ସବୁଜ ପରିବା ଖୁଆନ୍ତୁ। ହେଲେ ଆପଣଙ୍କର ସମ୍ପୂର୍ଣ୍ଣ ବର୍ଷ ଖୁସିରେ ଲାଭରେ ବିତିବ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଆମର କନ୍ୟା ରାଶିଙ୍କର ସମ୍ପୂର୍ଣ୍ଣ ବାର୍ଷିକ 2022 ବର୍ଷର ବିବରଣୀ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ please like, comment and subscribe କରନ୍ତୁ। ରହିଲି, ନମସ୍କାର।